ଯେଉଁ 5Tର ସଚିବ ବର୍ତ୍ତମାନ ବୁଲୁଛନ୍ତି ମୋ ସରକାର କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ମାଲକାନଗିରି ଯାଇଛନ୍ତି, ବିଚ୍ଛିନ୍ନାଞ୍ଚଳ ଯାଇଛନ୍ତି, ଏଇଟା ପ୍ରକୃତରେ ଫ୍ରୁଟଫୁଲ୍ ହେବ ନା ଖାଲି ବୁଲିକି ଆସିବେ, ଯେହେତୁ ମୁଖ୍ୟମନ୍ତ୍ରୀ କହିଛନ୍ତି?
ମୋର ଯେତିକି ଧାରଣା, ଏଇଟା ଗୋଟେ ସୁଶାସନ ପାଇଁ ଗୋଟେ ଭଲ ଷ୍ଟେପ୍ଟା, ବହୁତ ଆମ୍ବିସିୟସ୍ ଷ୍ଟେପ୍। ଆଉ ଆର ଇମ୍ପ୍ଲିମେଣ୍ଟେସନ୍ ଯେଉଁଟା ତା ଉପରେ ସବୁ ନିର୍ଭର କରିବ। କାରଣ ଏଇଟା ଆପଣ ଯଦି ଦେଖିବେ 5T ଆପଣ ଯେଉଁ କହୁଛନ୍ତି ମୋ ସରକାର, ମୋର ଯାହା ବୁଝିବାର, ମୁଁ ଯେତିକି ବୁଝିଛି କି ତଳ ଲେଭେଲରେ ଯେଉଁଟା କଟିଂ ଏଜ୍ ଲେଭେଲ୍, ସେଇଟା ହେଉଛି ପୋଲିସ ଷ୍ଟେସନ ଆଉ ଏଇ ଯେଉଁ ଡାକ୍ତରଖାନା। ଏ ଦୁଇଟା ଜାଗାରେ ଗରିବ ଲୋକ ସେମାନଙ୍କୁ ଯେଉଁ ଯେଉଁ ଜିନିଷଟା ମିଳୁଛି, ଯେମିତି ହସ୍ପିଟାଲରେ କ'ଣ ହୁଏ, ଡାକ୍ତର ନଥାନ୍ତି କିମ୍ବା ସେମାନେ ଡାଇଭର୍ଟ କରିଦିଅନ୍ତି, ଏଇ ଜାଗାରେ ଏଇ ଟେଷ୍ଟ ଗୁଡ଼ା କର, ଇଏ ଗୁଡ଼ା ସିଏ କର, ଗୁଡ଼ାଏ ଯେମିତି। ମୁଁ ତ ସେ ଲାଇନ୍ରେ କାମ କରୁଛି, ଏ ଯେଉଁ କ୍ୟାନ୍ସର ଲାଇନ୍ରେ, କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ୍ ମୁଁ କାମ କରୁଛି, ମୁଁ ଜାଣିଛି କ'ଣ କ'ଣ ହୁଏ। ଆଉ ପୋଲିସ ଷ୍ଟେସନ କଥା ମୋତେ ତ ବେଶୀ ଜଣା, କାରଣ ମୁଁ ସେଇ ଲାଇନ୍ରେ ଥିଲି। ସେଥିରେ କ'ଣ ହୁଏ କ'ଣ ନ ହୁଏ, ଗୋଟେ ଗୋଟେ ଦଲାଲ ଥାନ୍ତି ସବୁ ଜାଗାରେ, ଅଲ୍ ଇଣ୍ଡିଆରେ ସେଇଟା କାରବାର। ଆମର ବମ୍ବେରେ ବି ସେମିତି ଏଇ ଯେଉଁ ବକଲ ନମ୍ବର କହନ୍ତି, ଗୋଟେ ନମ୍ବର ଥାଏ ଗୋଟେ କନଷ୍ଟେବଳ ମାନଙ୍କର, ସବୁ ଅଲଗା ଅଲଗା ନମ୍ବର ଥାଏ, ଦେଖିବେ ବକଲ ନମ୍ବର କହନ୍ତି। ଆମର ଗୋଟେ ପୋଲିସ ଷ୍ଟେସନ କହନ୍ତି ତାକୁ ଜିରୋ ନମ୍ବର। ଜିରୋ ନମ୍ବର ମାନେ ଗୋଟେ ଟାଉଟର ଗୋଟେ ରହିଥିବ, ସେ କଣ୍ଟିନ୍ୟୁଅସ୍ ରହିଥାଏ, ଯିଏ SP ଆସନ୍ତୁ ଇଏ ଆସନ୍ତୁ, ତଥାପି ସେ ଲୋକଟା ରହିଥାଏ। ତ ସେଇମାନେ ସବୁ ତୋଡ଼ଫୋଡ଼ କରନ୍ତି, ତାକୁ ତୋଡ଼ି କହନ୍ତି ଆମର ବମ୍ବେରେ ଲାଙ୍ଗୁଏଜରେ। ସେମାନେ ସବୁ ଏଇ ଯେଉଁ କାମ କରନ୍ତି। ଯଦି ଏଇ ଯେଉଁ ସିଷ୍ଟମଟା ହେଇଛି, ମୋତେ ଲାଗୁଛି କେମିତି ଏଗୁଡ଼ା ସବୁ ନ ହେବ, ତାକୁ ଗୋଟେ ସରପ୍ରାଇଜ୍ ଚେକ୍ ଉପର ଆଡ଼ୁ କରିବେ। ଆଉ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ମାନେ ସେକ୍ରେଟାରୀ ସେମାନେ ଯେତେବେଳେ ଡାଇରେକ୍ଟଲି ସେମାନେ ନେଇଛନ୍ତି ହାତରେ, ମୋତେ ଲାଗୁଛି ଏଇଟା ସକ୍ସେସଫୁଲ୍ ହେବ। କାରଣ ଏଇଟା ଏମିତି ମଡ଼େଲ, ପୋଲିସ ଷ୍ଟେସନକୁ କଣ୍ଟ୍ରୋଲ କରିବା ତାଙ୍କର କାରବାରଟା କେଉଁଠି ବି ସଫଳ ହେଇନି ଆଜି ପର୍ଯ୍ୟନ୍ତ ପୁରା ଇଣ୍ଡିଆରେ।
ଆପଣ ନିଜେ ବି ସେ କଥା କହୁଥିଲେ ଯେ ପ୍ରାକ୍ଟିକାଲି ପସିବୁଲ ନୁହେଁ ଜିନିଷ ଗୁଡ଼ା କେମିତି?
ମୁଁ କହୁଛି ନା। ନାଇଁ, କିନ୍ତୁ ଯଦି ଏଟା କରିପାରିବେ, ଶୁଣନ୍ତୁ, ଏଟା ହେଇନି ଏତେ ପର୍ଯ୍ୟନ୍ତ, ହେଇନି ମାନେ ହେବନି କାହିଁକି? ଏଇଟା ବହୁତ ବଡ଼ ଉତ୍ତମ ପଦକ୍ଷେପ, ଆର ଚ୍ୟାଲେଞ୍ଜେସ୍ ଅଛି। ଆଉ ମୋତେ ଲାଗୁଛି ଯଦି where there is a will there is a way, ଯଦି ଏମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଠାଣି ନେଇଛନ୍ତି, ଆଉ ଯଦି ତାଙ୍କର ସେକ୍ରେଟାରୀ ଏଟା ଠାଣି ନେଇଛନ୍ତି, ମୋତେ ଲାଗୁଛି ଆଉ ଲୋକମାନେ ଚାହୁଁଛନ୍ତି ବି ଏଟା ନା, ଏଟା ସଫଳ ହେବ, କାହିଁ ହେବନି? ନିଶ୍ଚୟ ପ୍ରାକ୍ଟିକାଲ ହେବା ଉଚିତ, କାରଣ ଏଇଟା ହେବ ଏଟା।
ସାର୍, ପୋଲିସ ତ ଗଲାବେଳକୁ ଶୋଧୁଛି ଓଲଟା।
ନାଇଁ, ସେଟା ନାଇଁ, ସେଟା ସତ କଥା।
ଏଫଆଇଆର ତ ରଖୁନାହିଁ। ସାର୍।
ନୋ, ସେଟା ସତ କଥା, ସେଟା ସତ କଥା, ନିରାଟ ସତ୍ୟ। ମୁଁ କହିଲି ନା, ମୁଁ ଅନ୍ୟ ଡିପାର୍ଟମେଣ୍ଟ କିମ୍ବା ଅନ୍ୟ ଭାଷାରେ କିଛି କହିପାରିବିନି। ବିଜୟପୁର କ'ଣ ମୁଁ କହିପାରିବିନି, ଆଉ କୋଉଠି କ'ଣ ହେଉଛି କହିପାରିବିନି, ମୁଁ କହିବିନି ବି। କିନ୍ତୁ ପୋଲିସ ବିଷୟରେ ମୁଁ ଜାଣିଛି। ନିଶ୍ଚୟ ଥାନାରେ କ'ଣ ହୁଏ କ'ଣ ନ ହୁଏ, ତାକୁ 40 ବର୍ଷ ମୁଁ ଯେତେବେଳେ ଥିଲି, କ'ଣ ମୁଁ ନାଇଁ ଶୁଣନ୍ତୁ, ଯେତେବେଳେ ମୁଁ ଲାତୁର ବୋଲି ଗୋଟେ ଜିଲ୍ଲାରେ ଥିଲି, ମୋର ଯେ ଗୃହମନ୍ତ୍ରୀ ଥିଲେ ବିଲାସରାव ଦେଶମୁଖ ସ୍ୱର୍ଗୀୟ, ସେ ପରେ ଚିଫ୍ ମିନିଷ୍ଟର ହେଲେ ମହାରାଷ୍ଟ୍ରରେ। ସେ ମୋତେ କହିଲେ, "पटनायक, तुम जाके जरा अर्ध सत्य पिक्चर देख लो।" मैंने कहा, कहले वहाँ पे पुलिस स्टेशन में क्या चलता है तो आप देख के आओ। तो ମୁଁ ତାଙ୍କୁ ଉତ୍ତର ଦେଇଥିଲି, ମୁଁ କହିଲି, "साहब, मैं पूर्ण सत्य देख रहा हूँ, अर्ध सत्य देखने की जरूरत नहीं है।" ସେଠି ବହୁତ ଗଣ୍ଡଗୋଳ ହୁଏ ଲୋକମାନଙ୍କୁ ଇଏଟା ସେଇଟା। କିନ୍ତୁ ଗୋଟେ ଭଲ SP ଗଲେ, ଭଲ ଲୋକ ଗଲେ କଣ୍ଟ୍ରୋଲ କରିବେ। ସେଇଟା ମୁଁ ନିଜେ କରିଛି, ମୁଁ ନିଜେ ଦେଖେଇଛି। ସେଇ ବମ୍ବେରେ ସେଇ ଜାଗାରେ ନିଜେ ଠାଣି ନେଇଛି, ମୁଁ ଟାଇଟ୍ କରିଦେଇଛି। ଏଠି ବି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଶାସନ ଯଦି କରିବ, ମୋତେ ଲାଗୁଛି ଏଥିରେ ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଏଇଟା ବହୁତ ବଡ଼ ଷ୍ଟେପ୍। ଏଇ ଆପଣ ଖାଲି 5T 5T ଯେମିତି ସେଇଭଳିଆ ଭାବନ୍ତୁନି। ଏଇ ଯେଉଁ ମୋ ସରକାର 5Tଟା, 5T fit ଜାଣିନାହାନ୍ତି, ଗୋଟେ 5T ହେଉଛନ୍ତି। ଯେମିତି ଗୋଟେ ଏମର୍ଜେନ୍ସି ବେଳେ ପଞ୍ଚସୂତ୍ରୀୟ 20 ପଏଣ୍ଟ ଏମିତି ହେଉଥିଲେ, ଏଗୁଡ଼ା କିଛି ଜାଣିନାହାନ୍ତି 90% ଲୋକ। କିନ୍ତୁ ତା ପଛରେ ମୁଁ ଯେଉଁ କହିଲି, ମୋ ସରକାର ଯେଉଁଟା ପୋଲିସ ଷ୍ଟେସନ ଆଉ ହସ୍ପିଟାଲରେ, କାରଣ କାଳିଆ ଯୋଜନା ସେ ଅଲଗା ଥିଲା ଲୋକଙ୍କୁ ଦେବାର, ଆମର ପିଠା ଯୋଜନା ଥିଲା। ଏଇ ଯେଉଁ ଜିନିଷଟା ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ସୁଶାସନ ପୋଲିସ ଷ୍ଟେସନ ଉପରେ ଯଦି ଏଇଟା ସଫଳ ହେବ, ଆଉ ମୁଁ ଭାବୁଛି ଏଇଟା ସଫଳ ହେବ, କାରଣ ଡିଟେଲ ମୁଁ ଜାଣିନି, ନ ଜାଣିଥିଲେ ମୁଁ କେମିତି ଗୁଡ଼ା କଥା କହିବି? ମୁଁ ସ୍ପୋକ୍ସମ୍ୟାନ୍ ବି ନୁହଁ ପାର୍ଟିର। କିନ୍ତୁ ଆପଣମାନେ ଯେତେ ପଚାରିଲେ, ଆଉ ଗୋଟେ ପୋଲିସର ପୂର୍ବତନ ଅଧିକାରୀ ଭାବରେ ଏଇଟା ମୋର ଗୋଟେ ମାନେ ଏଇଟା ମୋର ଧାରଣା। ପ୍ରେସର ରହିବ ଉପରୁ, କେତେବେଳେ କ'ଣ ଚେକ୍ କରିବେ, କିଏ କ'ଣ କଲା, ହଠାତ୍ ଯେମିତି SP ଆସିଯିବେ। ଆପଣ ଦେଖିଛନ୍ତି ଅର୍ଦ୍ଧସତ୍ୟ ପିକ୍ଚର, ଆପଣ ଦେଖିଛନ୍ତି ଗଙ୍ଗା ଜଳ, ସେଠି କ'ଣ କେମିତି ସେ ପିକ୍ଚର ଗୁଡ଼ା ଯଦି ଦେଖିଥିବେ, ସେ କ'ଣ ଥାନାରେ ଚାଲେ, ସେଥିରେ ବହୁତ ବଢ଼ିଆ ଭାବରେ ଦେଖେଇଛନ୍ତି। ସେଇ ଜିନିଷ ଗୁଡ଼ା ଯଦି ଉପରୁ ଚେକ୍ ହେଇଗଲା, ଯେମିତି ଅଜୟ ଦେବଗନ ଚେକ୍ କରୁଥିଲା ଗଙ୍ଗା ଜଳରେ ସେ କ'ଣ ଚାଲିଥିଲା, ନିଶ୍ଚୟ ଫରକ ପଡ଼ିବ। ଏଠି ଯଦି ଉପରୁ ଯଦି ଚେକ୍ ଚାକ୍ ହେବ, ଫୋନ୍ ଫୋନ୍ ହେବ, କିଛି ନା କିଛି ଫରକ ପଡ଼ିବ, ଭଲ ଫରକ।
ଜଣେ ଆଇଆଇସି ଏସବୁ କାମ କରିପାରିବ, ଲ ଆଣ୍ଡ ଅର୍ଡର କରିବ?
କାହିଁ କରିବନି? ଆମେ ସବୁ କରୁଥିଲୁ, ମୁଁ ସବୁ କରିଥିଲି ବମ୍ବେରେ, କ'ଣ ନ କରିଥିଲି? ଆଇଆଇସି କ'ଣ, ଆମେ 24 ଘଣ୍ଟା କାମ କରୁଥିଲୁ ଏଠି।
ପ୍ରେସର ଏତେ କାମ।
ପରିବା ପଇସା ସେ ପାଇଁ ନେଉଛୁ ନା।
ସାର୍, ଷ୍ଟାଫ୍ ସର୍ଟେଜ ଅଛି। ମନେକର ଯୋଉଠି ତିନି ଜଣ ଆବଶ୍ୟକ ଅଛି, ସେଠି ଜଣେ କାମ
ନାଇଁ, ସେ ଷ୍ଟାଫ୍ ନାଇଁ, ଆମେ ସାଲ୍ୟୁଟ୍ ଖାଇବୁ, ଆମେ ଗାଡ଼ି ନେଇ ବୁଲିବୁ, ଆମେ ସବୁ ତାଉରେ ବୁଲିବୁ, ଆଉ କହିବି ଆମ ଉପରେ ପ୍ରେସର ନେବୁନି।
ଆରେ, ପୋଲିସ ଅଫିସର ମାନେ ସିଂହ ଭଳିଆ ହେବା କଥା।
ଆଉ ସିଂହ କାହିଁ ହେବେନି? ନିଶ୍ଚୟ ହେବେ।